ବାପା, ତମ ପାଇଁ ଗୋଟେ ଖୁସି ଖବର ଅଛି।
କଣ କିରେ? ଜଲ୍ଦି କହ, ଜଲ୍ଦି କହ।
ବାପା, ତମେ ମତେ କହିଥିଲ ନା ମୁଁ ପରୀକ୍ଷାରେ ପାସ୍ ହେଇଗଲେ ତମେ ମୋ ପାଇଁ ଗୋଟେ ଗାଡି କିଣିଦବ ବୋଲି?
ହଁ, କହିଥିଲି। କଣ ହେଲା?
ବାପା, ମୁଁ ତୁମ ପଇସା ବଞ୍ଚେଇ ଦେଲି।
କିରେ, କାଇଁ କାନ୍ଦୁଛୁ?
ବାପା, ମତେ ସେ ବିଜ୍ଞାନ ମାଷ୍ଟରଟା ମାଇଲା।
ତୁ ଶ୍ୱଶୁର ପୁଅ କ୍ଲାସରେ କିଛି ଗୋଟେ ବାଳୁଙ୍ଗାମି କରିଥିବୁ, ନହେଲେ ସେ ମାଷ୍ଟରର କିଛି କାମ ନାହିଁ ତତେ ମାଇଲା।
ନାଇଁ ବାପା, ମୁଁ ସତ କହୁଛି, ରାଣ ଖାଉଛି, କିଛି କରିନି। ମୁଁ ଖାଲି ଚୁପଚାପ ହେଇକି ଶୋଇଥିଲି।
କିରେ, ତମର ଜଟ ସାରେ ମତେ ସେ ବାଟରେ ଦେଖାହେଲେ, କହିଲେ ତମର ପରୀକ୍ଷା ଫଳ ବାହାରିଛି। ଦେଖିଲୁ ତ ରିପୋର୍ଟ କାର୍ଡ, ଦେଖିବା।
ବାପା, ମୋ ରିପୋର୍ଟ କାର୍ଡଟା ସେ ସନିଆ ନେଇଛି। ଆରେ, ତୋ ରିପୋର୍ଟ କାର୍ଡ ସେ କାହିଁକି ନେଲା? ବାପା, ସେ କହିଲା ତୋ ରିପୋର୍ଟ କାର୍ଡଟା ଦେ, ମୁଁ ଘରେ ଡରେଇବି। ବାପା, ଜଲ୍ଦି ଜଲ୍ଦି ମୋ ବାହାଘର କରିଦିଅ।
କାଇଁ, କଣ ହେଲା କି? ତୁ କାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ ବାହା ହେବାକୁ?
ହଁ, ଜଲ୍ଦି କରିଦିଅ, ନହେଲେ ମୁଁ ଜେଜେମାଙ୍କୁ ବାହା ହେଇଯିବି।
କଣ ହେଲା ଶ୍ୱଶୁର ପୁଅ, ତୁ ମୋ ମାକୁ ବାହା ହବୁ? ତୋର ତ ଭାରି ସାହସ।
ହଁ, ତୁମେ ଯୋଉ ମୋ ମାକୁ ବାହା ହେଇଯାଇଛ। ବାପା, ମୁଁ ମୋ ବାହାଘରକୁ ଆଇଟମ ଗାଲା ଆଣି ନଚେଇବି।
କୋଉଠି ଥିଲୁ ଅକାଳ ପୁଷ୍ପାଣ୍ଡଟାରେ? ତୋର ଗୋଟେ ଭଲ ଚିନ୍ତା କରିପାରୁନୁ, ଗୋଟେ ସବୁବେଳେ ଖରାପ ଚିନ୍ତା।
ବାପା, ମୁଁ ସେଦିନ ତୁମ ବାହାଘର କ୍ୟାସେଟ ଦେଖୁଥିଲି, ସେଥିରେ ଦିଟା କଡା ଟୋକି ନାଚୁଥିଲେ। ଓହ, କଣ ଦେଖା ଯାଉଥିଲେ ଆଉ କଣ ପିନ୍ଧିଥିଲେ। ମୁଁ ଭାବୁଛି ମୋ ବାହାଘରକୁ ସେଇ ଦିଟା ଝିଅଙ୍କୁ ଆଣିବି ନଚେଇବାକୁ।
ଜାଣିଛୁ ସେ ଦି ଜଣ କିଏ ଥିଲେ? ଶଳା ଶ୍ୱଶୁର ପୁଅ, ସିଏ ତ ପିଇସି ନାନୀ ଆଉ ମାଉସୀ ନାଚୁଥିଲେ ରେ।
ପୁଅ, ତୋ ଫୋନଟା ଟିକେ ଦେଲୁ। ବାପା, ଟିକେ ରୁହ, ମୁଁ ମୋ ଗାର୍ଲଫ୍ରେଣ୍ଡ ଫଟୋ, କଲ୍ ଲିଷ୍ଟ ଆଉ ହ୍ୱାଟ୍ସଆପ୍ ଭିଡ଼ିଓ ସବୁ ଡିଲିଟ୍ କରିକି ଦଉଛି।
ପୁଅ, ଆଜି ତୋର ଇତିହାସ ପରୀକ୍ଷା ଥିଲା, କେମିତି ହେଇଛି?
ବହୁତ ଖରାପ।
କାହିଁକି ତୋର ଇତିହାସ ଖରାପ ହେଲା?
ସେ ବଦମାସ ଗୁଡା ମୋ ଜମାନାର ବହୁତ ପୂର୍ବରୁ ହୋଇଥିବା ଘଟଣା ସମ୍ପର୍କରେ ପଚାରିଲେ। ମୁଁ କାହା ବିଷୟରେ ଜାଣିଥିବା ଲେଖିବି?
କୁଳାଙ୍ଗାର, ତୋ ଦ୍ୱାରା ଗୋଟେ କାମ ବି ହେଇପାରିବନି। ତତେ ଧନିଆ ପତ୍ର ଆଣିବା ପାଇଁ କହିଲି, ତୁ ପୋଦିନା ପତ୍ର ନେଇକି ଆଇଛୁ। ତତେ ଧନିଆ ପତ୍ର ଆଉ ପୋଦିନା ପତ୍ର ଭିତରେ ଫରକ ଜଣା ପଡୁନି? ତୋ ଭଳିଆ ପୁଅକୁ ଘରୁ ବାହାର କରିଦେବା ଉଚିତ।
ବାପା, ତାହେଲେ ମିଶିକି ଯିବା ଚାଲ। ଆଁ, ମୁଁ କାହିଁକି ଯିବି? ତୁ ଭୁଲ କରିବୁ, ମୁଁ ଯିବି? ବାପା, କଥାଟା କଣ କି, ବୋଉ କହୁଥିଲା ଏଗୁଡାକ ନିମପତ୍ର ବୋଲି।
ତତେ 5 ଦିନ ହେଲାଣି ପଇସା ଦେଲିଣି, ବ୍ୟାଙ୍କ ଯାଇକି ପଇସା ଡିପୋଜିଟ୍ କରିବାକୁ, କରିଛୁ?
ବାପା, ମୁଁ 5 ଦିନ 5 ଥର ଦୌଡ଼ିଲିଣି, କିନ୍ତୁ ସେଇଠି ସେମିତି ଲେଖା ହେଇଛି ଅଫ୍ ବୋଲି, ଆଉ ମୁଁ ଦେଖିକି ପଳେଇ ଆସୁଛି।
ତୁ ଶ୍ୱଶୁର ପୁଅ ମିଛ କଥା କହୁଛୁ। ଚାଲୁ ଯିବା ବ୍ୟାଙ୍କ, କେମିତି ବନ୍ଦ ଅଛି ଦେଖିକି ଆସିବା।
ମୁଁ କଣ ମନା କରୁଛି? ଚାଲୁନ ଦେଖିବ ବନ୍ଦ ଅଛି କି ଖୋଲା ଅଛି। ଏଇଠି ବାପା ଦେଖ, ସେଇଠି କଣ ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବାପା, ତମେ କଣ ସବୁଦିନ ମତେ ସ୍କୁଲରୁ ନବାକୁ ଆସୁଛ? ଆଉ ସମସ୍ତଙ୍କର ତ ତାଙ୍କ ମା ମାନେ ନବାକୁ ଆସୁଛନ୍ତି। ହଁ ପୁଅ, ସେଇଥିପାଇଁ ତ ତତେ ଆଣିବା ପାଇଁ ଯାଉଛି।
ପୁଅ, ଆଜି ରାନୁ ଆଣ୍ଟି ଆମ ଘରକୁ ଆଇଥିଲେ ବୋଲି ତୋ ମାଆକୁ କହିବୁନି। ନେ, 100 ଟଙ୍କାଟା ରଖିଥା, ଖର୍ଚ୍ଚ କରିବୁ।
ନା ବାପା, 100 ଟଙ୍କାରେ କାମ ଚଳିବନି, 200 ଟଙ୍କା ଦରକାର। 200 ଟଙ୍କା? ଏତେ ଟଙ୍କା କଣ କରିବୁ? ନାଇଁ ବାପା, କଥା କଣ କି, ବୋଉ ମତେ ଏଇ କାମ ପାଇଁ 200 ଟଙ୍କା ଲେଖା ଦିଏ, ଆଉ ତମେ 100 ଟଙ୍କା ଦଉଛ ତ ସେଇଥିପାଇଁ କହିଲି। କଞ୍ଜୁସ ବାପା କୋଉଠିକାର। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।